ହାଇ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ସୋମବାର। ସୋମବାର ମୁଁ କୌଣସି ଭିଡ଼ିଓ ସୁଟିଂ କରିନି ଆଉ ମୋ ପାଖରେ ରହିଯାଇଛି ଧନତେରସର ବ୍ଲଗ୍ ଆଉ ଦୀପାବଳିର ବ୍ଲଗ୍। ମୁଁ କୌଣସି ଭିଡ଼ିଓ ପକେଇନି, ଆପଣମାନଙ୍କ ସହ ସେୟାର କରିନି। ଆଉ ଟିକେ ଟିକେ ଭିଡ଼ିଓ କରିଛି, ସେଇଟା ଆଜି ଅପଲୋଡ଼ କରିଦେଲି, ଏଡ଼ିଟିଂ କରିଦେଇଛି, ଅପଲୋଡ଼ କରିବି। ବର୍ତ୍ତମାନ ଆପଣମାନଙ୍କ ସହ କଥା ହେଇସାରିକି ଅପଲୋଡ଼ କରିବି, ପବ୍ଲିଶ କରିଦେବି ବୋଲି ଭାବୁଛି, କାହିଁକିନା 2-3 ଦିନ ହେଲା ପବ୍ଲିଶ କରିନି କିଛି ଭିଡ଼ିଓ। ଆଉ ସେଥିପାଇଁ ଭାବିଲି ମୁଁ ଆପଣମାନଙ୍କ ସହ କଥା ଟିକେ ହେଇଯାଏ। ଆଜି ହେଉଛି ମୋ ଝିଅର ସାଙ୍ଗ ବେଷ୍ଟ ଫ୍ରେଣ୍ଡର ବର୍ଥଡ଼େ ଆଉ ତା ନାଁ ହେଉଛି ସମୁ। ମୁଁ ତାକୁ ସମୁ ଡାକେ ଆଉ ତା ଭଲ ନାଁ ହେଲା ସୁମିତ। ହାଇ ସମୁ, ଆଉ happy birthday, God bless you ବେଟା। ମୁଁ ତାକୁ କହିଦେଲି ମୋ ତରଫରୁ, ଆପଣମାନେ ବି ମୋ ଚ୍ୟାନେଲରେ ତାକୁ ୱିଶ୍ କରିଦେବେ। ଆଉ ଗୋଟେ ଛୋଟ ଝିଅ ଆମ ଘରେ ଯେଉଁ ଅଛନ୍ତି ତଳେ, ତାର ବର୍ଥଡ଼େ ଥିଲା ଧନତେରସ ଦିନ। ମୁଁ ତାକୁ ଧନତେରସ ଦିନ ଯେହେତୁ ମୁଁ ଭିଡ଼ିଓ ପୋଷ୍ଟ କରିପାରିଲିନି, ସେଥିପାଇଁ ଆଉ ଆପଣମାନଙ୍କ ସହ ସେୟାର କରିପାରିନି। ତାର ବର୍ଥଡ଼େର କିଛି କ୍ଲିପ୍, ମୁଁ କେକ୍ କାଟିବାର କ୍ଲିପ୍ ଟିକେ ଉଠେଇକି ରଖିଛି, ସେଟା ବି ମୁଁ ମୋ ଭିଡ଼ିଓରେ ପୋଷ୍ଟ ତାନେ ରଖିଦେଇଛି। ଆପଣମାନେ ସେ କୁନି ଝିଅକୁ ବି ତାକୁ ହାପି ବାର୍ଥଡେ ୱିଶ୍ କରିଦେବେ, ହାପି ବାର୍ଥଡେ। ଆଉ ତା ନାଁ ହେଲା ଜିନିଷା, ମୁଁ ଡାକେ ତାକୁ ଲାଡଲି। ଆଉ ମୁଁ ତ କହିଦେଇଛି ହାପି ବାର୍ଥଡେ ତାକୁ, କାହିଁକିନା ଧନତେରସ ଦିନ ତ ତାର ଥିଲା ହାପି ବାର୍ଥଡେ। ସେଥିପାଇଁ ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଭିଡ଼ିଓ ଯଦି ଭଲ ଲାଗୁଛି ନିଶ୍ଚିତ କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଆଉ ଭିଡ଼ିଓ ପୁରା ଦେଖିପାରିଲେ ଆପଣମାନେ ଭଲ ତାନେ ଜାଣିପାରିବେ ଭିଡ଼ିଓରେ କ'ଣ ଅଛି କ'ଣ ନାହିଁ। ଆଉ ବେସନ ଲଡ଼ୁ ରେସିପି ବି ମୁଁ ଦେଇଛି, ଦେଖନ୍ତୁ ଭିଡ଼ିଓ କ'ଣ ଲାଗି ତାନେ କ'ଣ ହେଇଛି କ'ଣ ନାହିଁ, ପକ୍କା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତେବେ ଚାଲନ୍ତୁ, ମୋର ଧନତେରସ ବ୍ଲଗ୍ ଆଉ ଦୀପାବଳି ବ୍ଲଗ୍ ଆପଣମାନଙ୍କୁ ସହ ସେୟାର କରିଛି, ଆପଣମାନେ ଦେଖି ନିଅନ୍ତୁ ସେ ଭିଡ଼ିଓ। ଆଉ ଅଳ୍ପ ଭିଡ଼ିଓ ଅଛି, ବେଶୀ ସମୟ ନୁହଁ, ଆପଣମାନେ ଦେଖନ୍ତୁ, ଫୁଲ୍ ୱାଚ୍ କରନ୍ତୁ। ଚାଲନ୍ତୁ ଦେଖି ନିଅନ୍ତୁ। ଆଉ ମୁଁ ରହୁଛି ଏଠି, ବାଇ ବାଇ କରିଦେଉଛି ଆଉ ଭିଡ଼ିଓରେ ଦେଖାଦେବିନି। ଯାହା ରହିଛି ମୋର ଧନତେରସ ବ୍ଲଗ୍ ଆଉ ଦୀପାବଳି ବ୍ଲଗ୍। ଆଉ କେଉଁଦିନ ଭିଡ଼ିଓ ପୋଷ୍ଟ କରିବି ମୁଁ ବି ଜାଣିନି, କିଛି ସୁଟିଂ କରିନି। ଯାହା ଥିଲା ସୁଟିଂ କରିଥିଲି, ସେଇଟା ମୁଁ ପୋଷ୍ଟ କରିଦେଉଛି ଆଜି। ଦେଖନ୍ତୁ, ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ। ଆଉ ନେକ୍ସଟ ଭିଡ଼ିଓକୁ ମୁଁ କେବେ ଛାଡ଼ୁଛି ଆପଣମାନଙ୍କୁ ନିଶ୍ଚିତ ଜଣେଇବି, ନିହାତି ଜଣେଇବି। କମ୍ୟୁନିଟିରେ ମୁଁ ଲେଖିଦେବି କ'ଣ କେବେ ମୁଁ ଛାଡ଼ୁଛି ଭିଡ଼ିଓ। ଆଉ ମୁଁ ଯେହେତୁ କିଛି ସୁଟିଂ କରିନି, ସେଥିପାଇଁ ମୁଁ କହିପାରୁନି କେବେ ଆଉ ବ୍ଲଗ୍ ଛାଡ଼ିବି। କିନ୍ତୁ ଆଜିର ବ୍ଲଗ୍କୁ ଏନ୍ଜୟ କରନ୍ତୁ। ଆଜିର ବ୍ଲଗ୍ ନୁହଁ ତ, ଦୀପାବଳି ଆଉ ଧନତେରସର ବ୍ଲଗ୍କୁ ଫୁଲ୍ ଏନ୍ଜୟ କରନ୍ତୁ। ରହୁଛି, take care, thank you.
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go.
Hi guys, ଆଉ କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଏବେ ମୋ ବ୍ଲଗ୍ ଆରମ୍ଭ କରିଛି। ଆଉ ଏବେ ମୁଁ ଆସିଥିଲି ବିଜୟ ଲକ୍ଷ୍ମୀ। ଆଜି ଧନତେରସ, ସେଥିପାଇଁ ସୁନା କ'ଣ କିଣିବା ପାଇଁ ଆସିଥିଲି। ଆଉ ସୁନା କ'ଣ କିଣି ସାରିଲିନି, ଆଉ ଘରକୁ ଗଲେ ଆପଣମାନଙ୍କୁ ଦେଖେଇବି। ଆଜି ପ୍ରବଳ ଭିଡ଼ ଆଉ ଭିଡ଼ିଓ କରି ଜମା ହେଲାନି। ଘରୁ ବାହାରିଲା ବେଳେ ବି ବ୍ୟସ୍ତରେ ବାହାରି ଆସିଲି ଆଉ ସେଥିପାଇଁ ଜମା ଭିଡ଼ିଓ କରିପାରିଲିନି। ଏଠି ଗାଡ଼ି ପାର୍କିଂ କରିଥିଲି, ଗାଡ଼ି କାଢ଼ୁଥିଲି ଆଉ ସେଇ ଭିତରେ ମୁଁ ଟିକେ ଭିଡ଼ିଓ ସୁଟିଂ କରିନେଇଛି। ଆଉ ଯାହା କରିଛି ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଆଉ ଏବେ ଚାଲିଲୁ, ଆମେ ଘରକୁ ଯାଉଛୁ। ଆଉ ଘରୁ 3ଟା ବେଳେ ପଳେଇ ଆସିଥିଲୁ ଆଉ ହଜବେଣ୍ଡ ଅଫିସ୍ ଯାଇଛନ୍ତି, ସେଥିପାଇଁ ଆମେ ମା ଝିଅ ପଳେଇ ଆସିଥିଲୁ ନେବା ପାଇଁ। ଆଉ ଦେଖନ୍ତୁ, ଆଉ ଚାଲିଲୁ ଆମେ। ଆଉ ଏଇଟା କଟକରେ ତ ଯେଉଁମାନେ ଅଛନ୍ତି ସେମାନେ ଜାଣିଥିବେ, ଏଇଟା ଚୌଧୁରୀ ବଜାର। ଆଉ ଚୌଧୁରୀ ବଜାରର ସେ ଯେଉଁ ମନ୍ଦିର, ଜଗନ୍ନାଥ ମନ୍ଦିର।
ଆଉ ଦେଖନ୍ତୁ, ଚୌଧୁରୀ ବଜାରରେ ଆଜି କେତେ ଭିଡ଼। ଆଉ ସୁନା ଦୋକାନରେ କୁହନ୍ତୁନି କୁହନ୍ତୁନି, ବହୁତ ଭିଡ଼। ଆଉ ସବୁ ତାନେ ଚେୟାର ଦେଇଛନ୍ତି ବାହାରେ ବସିବା ପାଇଁ। ଆଉ ଯିଏ 10 ଜଣଙ୍କୁ ପୁରଉଛନ୍ତି, 10 ଜଣରୁ ଅଧିକ ପୁରଉନାହାନ୍ତି। ତାପରେ ସେମାନେ ବାହାରିଲେ ଆଉ ଜଣଙ୍କୁ ଡାକୁଛନ୍ତି। ଏମିତି ସବୁ ସିଷ୍ଟମ୍ ହେଇଛି ସୁନା ଗହଣା ଦୋକାନରେ, ଦେଖନ୍ତୁ। ଆଉ ମୁଁ ଏପଟେ ଚାଲି ଆସିଲିଣି, ସିଡ଼ିଏରେ ପହଞ୍ଚିଗଲିଣି। ସିଡ଼ିଏ ହେଇକି ଘରକୁ ପଳେଇ ଆସିବି। ଆଉ ଯେଉଁମାନେ କଟକରେ ଅଛନ୍ତି, ରୋଡ଼ କେଉଁଟା ଜାଣିଥିବେ ଆପଣମାନେ ସମସ୍ତେ। ଦେଖନ୍ତୁ, ଆଉ ମୁଁ ଆସିଲା ବେଳେ ଟିକେ ଫାଙ୍କା ପାଇଲି ତ ସୁଟିଂ କରିନେଲି। ଆଉ ଏଇଠି ଆଗରେ ଅଛି ପିଜା ଷ୍ଟୋର୍। ମୁଁ ସେଇଥିରୁ ପିଜା ଆଉ ପେଟିସ୍ କିଣିନେବି, ତାପରେ ଘରକୁ ସିଧା ପଳେଇବି। ଆଉ ଘରକୁ ଗଲେ କାଲି ଦୀପାବଳି, ବହୁତ କାମ ଅଛି, ସେଥିପାଇଁ ପଳେଇବି। ଆଉ ଦୀପାବଳି ପାଇଁ ଲଡ଼ୁ କରିବାର ଅଛି ମୋତେ, ବେସନ ଲଡ଼ୁ କରିବାର ଅଛି, ସେଥିପାଇଁ ଆଉ ଶୀଘ୍ର ଶୀଘ୍ର ମୁଁ ଏଠି ପଳଉଛି, ଆଉ କିଛି କେଉଁଠି ଅଟକିବିନି। ଆଉ ତ ଆପଣମାନେ ଏଠି ବି ଦେଖନ୍ତୁ, ସିଡ଼ିଏରେ ଏଇଟା ଲାଷ୍ଟ ପହଞ୍ଚିଗଲୁଣି ଆମେ, ଆଉ ଘର ପାଖାପାଖି ହେଲୁଣି। ଦେଖନ୍ତୁ, ଘରକୁ ଆସିକି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ପ୍ରଥମେ କ'ଣ କ'ଣ ଜିନିଷ ଆଣିଲି। ଦେଖନ୍ତୁ, ଏଠି ପାଉଁଜି ଥୁଆ ହେଇଛି। ଆଉ ପାଉଁଜିଟା ସିଡ଼ିଏରୁ ଆଣିଛି। ଆଉ ସେଟା ତ କିଛି ସୁଟିଂ କରି ହେଉନି, କାହିଁକିନା ପ୍ରବଳ ଭିଡ଼ ହେଇଛି। ଆଉ ଏଇଟା ଦେଖନ୍ତୁ, ହାତର ଆଣିଛି। ଆଉ କେମିତି କ'ଣ ହେଇଛି କହିବେ। ଆଉ ଗୋଲ୍ଡର ହାତର ଆଣିଲି, ଦେଖନ୍ତୁ। ଆଉ କେମିତି କ'ଣ ହେଇଛି ମୋତେ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଏଇଠି ଦେଖନ୍ତୁ, ପାଉଁଜି ପଟେ ଆଣିଛି। ଆଉ ପାଉଁଜି କେମିତି ଲାଗୁଛି କହିବେ। ଆଉ ହାତର ଦୁଇଟା ରିଙ୍ଗ ନେଇ ଆସିଛି, ରୂପାର ଦୁଇଟା ରିଙ୍ଗ ନେଇ ଆସିଛି ହାତର। ଆଉ କେମିତି ଫୋକସ୍ କରୁଛି ଆପଣମାନଙ୍କୁ ମୁଁ ଜାଣିପାରୁନି। ଆଉ ମୁଁ ସେତେବେଳେ କ୍ୟାମେରାଟା ତଳେ ଥିଲା, ମୁଁ ଉପରୁଆ କରିଦେଲି, ଆପଣମାନଙ୍କୁ ବୋଧେ ଭଲ କି ଫୋକସ୍ କରିନି। ଦେଖନ୍ତୁ କେମିତି ଦେଖାହେଉଛି, ମୋତେ କହିବେ ନିଶ୍ଚିତ। ଆଉ କ୍ୟାମେରାରେ ବୋଧେ ଧୂଳି ଲାଗିଯାଇଥିଲା କି କ'ଣ, ଟିକେ ଝାପ୍ସା ଝାପ୍ସା ଆସୁଛି। ଆଉ ମୁଁ ଜାଣିପାରିନଥିଲି, ସେଥିପାଇଁ ଟିକେ ଝାପ୍ସା ଝାପ୍ସା ଆସିଛି ଭିଡ଼ିଓଟା। ମୁଁ ଯେତେବେଳେ ଭଏସ୍ ଓଭର ଦେଲି ସେତେବେଳେ ଜାଣିଲି। ଆଉ ଦେଖନ୍ତୁ, ପିଜା ଆଣିଥିଲି, ମୁଁ ଝିଅକୁ ଦେଇଦେଲି ଖାଇବା ପାଇଁ। ପିଜା ପେଟିସ୍ ବର୍ଗରଟା ଆଣିଥିଲି, ଖାଇଦେଉଛି, ଖାଇବା ପାଇଁ ତାକୁ ଦେଇଦେଇଛି। ଆଉ ମୁଁ ବି ଖାଇଦେବି। ଆଉ ସମସ୍ତଙ୍କୁ ମୋ ତରଫରୁ ହାପି ଧନତେରସ। ଆଉ ଖାଇସାରିଲା ପରେ ମୁଁ ଏପଟେ ଚାଲି ଆସିଲି ବୁଟ ଭାଜିବା ପାଇଁ। ବୁଟ ଅଳ୍ପ ଟିକେ ପକେଇବି, ବେସନରେ କରିବି ବେସନ ଲଡ଼ୁ, କିନ୍ତୁ ବୁଟଟା ପକେଇଲେ ଦରଦରା ରୁହେ, ବହୁତ ବଢ଼ିଆ ଲାଗେ। ଆଉ ସେଥିପାଇଁ ବୁଟକୁ ରୋଷ୍ଟ କରିନେଉଛି। ରୋଷ୍ଟ କଲା ପରେ ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେଲି। ତାପରେ ମିକ୍ସଚର ଗ୍ରାଇଣ୍ଡର ନେଇକି ମୁଁ ତାକୁ ପକେଇଦେଲି। ମୁଁ ଆଗରୁ ବି ଆଉ ଥରେ ବେସନ ଲଡ଼ୁ ରେସିପି ଆପଣମାନଙ୍କୁ ଦେଇଛି ତ ଦେଇଛି, ସେଥିପାଇଁ ମୁଁ ପୁରା ବେସନ ଲଡ଼ୁର ରେସିପି ଆପଣମାନଙ୍କୁ ଦେଉନି, କାହିଁକିନା ଭିଡ଼ିଓ ଲମ୍ବା ହେଇଯିବ। ଆଉ ଏଇ ଭିଡ଼ିଓରେ ମୋର ଦିବାଲି ଆଉ ଧନତେରସର ମିଶିକି ମୁଁ ଛାଡ଼ିବି ବୋଲି ଭାବୁଛି, କାହିଁକିନା ବ୍ଲଗ୍ ମୁଁ ଆଉ କରିନଥିଲି, ସେଥିପାଇଁ ଏଇଥିରେ ମିଶେଇକି ହିଁ ଛାଡ଼ିଦେବି। ଆଜି ହେଉଛି ସୋମବାରରେ ମୁଁ ଏ ଭିଡ଼ିଓ ଏଡ଼ିଟିଂ କରୁଛି, ଆଉ ସୋମବାର ହିଁ ଭଏସ୍ ଓଭର ଦେଉଛି। ଏବେ ହେଇଛି ବି 4ଟାରେ ଭଏସ୍ ଓଭର ଦେଉଛି ମୁଁ। ଆଉ ଦେଖନ୍ତୁ, ଏପଟେ ମୁଁ ବେସନକୁ ସେଟା ବି ମିସ୍ କରିଗଲି ଟିକେ। ଆଉ ବେସନକୁ ଯେତେବେଳେ ମୁଁ ଭାଜୁଥିଲି, ଯେଉଁ ବୁଟ ଡାଲି ଯେଉଁ ରୋଷ୍ଟ କରିସାରିଲା ପରେ, ତାକୁ ଗୁଣ୍ଡ କରିସାରିଲା ପରେ ଭାଜି ଦେଇଛି ଘିଅରେ, ଗୁଆ ଘିଅ ନେଇଯାଇଛି, ଭାଜିକି ରଖିଦେଇଛି। ସେ ତାର ଭାଜି, ସରି, ଭାଜିକି ରଖିଦେଉଛି କ'ଣ, ମାନେ ତାକୁ ମୁଁ ଇଏ କରିକିନା ପୁରା ରଖିଦେଇଛି। ଆଉ ବେଟର ପୁରା ରେଡ଼ି ହେଇଯାଇଛି। ଆଉ ଏବେ ମୁଁ ଥଣ୍ଡା ହେଲା ପରେ ଦେଖନ୍ତୁ, ଏଥିରେ ମୁଁ ଚିନି ମିଶେଇବି। ଚିନି ପାଉଡ଼ର ଦେଇଦେଉଛି। ଆଉ ଚିନି ପାଉଡ଼ର ନିହାତି କରିକିନା ଦେବା ପାଇଁ ପଡ଼େ ବେସନ ଲଡ଼ୁରେ। ଦେଖନ୍ତୁ, ଚିନି ପାଉଡ଼ର ଦେଇକି ମୁଁ ତାକୁ ଭଲ ଭାବରେ ଗୋଳେଇ ନେଉଛି। ଦେଖନ୍ତୁ, ମୁଁ କେମିତି ଗୋଳେଇ ନେଉଛି। ଆଉ ପୁରା ଥଣ୍ଡା ହେବା ଦରକାର, ନହେଲେ ବେସନ ଲଡ଼ୁ କରିହେବନି, କାହିଁକିନା ଚିନିଟା ମେଲ୍ଟ ହେଇଯିବ, ସେଥିପାଇଁ। ଆଉ ମୁଁ ଏଇଠି ପୁରା ଦେଖନ୍ତୁ ଏମିତି କରିନେଉଛି। ଆଉ ମୋ ଝିଅ ଆସିକି ଛିଡ଼ା ହେଇଗଲାଣି ଆଉ ଲଡ଼ୁ କରିବା ପାଇଁ। ତାକୁ ଭାରି ମଜା ଲାଗେ, କାହିଁକିନା ଏଇଟା ଥଣ୍ଡା ହେଇଯାଏ ନା, ସେଥିପାଇଁ କରିବା ପାଇଁ ବହୁତ ଇଜି ଲାଗେ ବେସନ ଲଡ଼ୁଟା, ଆଉ ସହଜରେ ହେଇଯାଏ। ଆଉ ଗୋଟେ ଗୋଟେ ଲଡ଼ୁ କ'ଣ ଗରମ ଗରମ କରିବା ପାଇଁ ପଡ଼େ, କିନ୍ତୁ ବେସନ ଲଡ଼ୁ ସାଙ୍ଗେ ସାଙ୍ଗେ ମାନେ ଥଣ୍ଡା ହେଲା ପରେ ହିଁ ହୁଏ। ଆଉ ଫ୍ରେଣ୍ଡସ୍, ମୁଁ ଏଠି ଦେଖେଇନି, ମୁଁ ତ ସୁଟିଂ କରିପାରିନଥିଲି।
କାହିଁକିନା ମୋ ମୋବାଇଲରେ ଚାର୍ଜ ହିଁ ନଥିଲା ଆଉ ଆସିକି ମାର୍କେଟରୁ ବହୁତ କାମ ଥିଲା ସେଥିପାଇଁ। ଆଉ ଘରେ କେମିତି କାମ ତ ଜାଣିଥିବେ, ଶୀତ ଦିନ ଅଣ୍ଟୁନି, ପାଉନି ସମୟ ଆମକୁ 24 ଘଣ୍ଟା। ଆଉ 2-3 ଘଣ୍ଟା ବୋଧେ ହେଇଥିଲେ କି କାମ ସରିଥାନ୍ତା କି କ'ଣ ନା ଜମା ଜାଣି ହେଉନି। 24 ଘଣ୍ଟା ଜମା ଅଣ୍ଟୁନି ଆମମାନଙ୍କୁ। ଆଉ ଦେଖନ୍ତୁ, ଏଠି ମୁଁ ବଲ୍ କରିନେଲି, ଗୋଳା କରିନେଲି, ଲଡ଼ୁ ପ୍ରସ୍ତୁତ କରିନେଲି ଏମିତି ଗୋଲ ଗୋଲ। ଆଉ କେତେ ସୁନ୍ଦର ଦେଖନ୍ତୁ ହେଇଯାଇଛି। ଆଉ ମୋତେ ଲାଗୁଛି ଆଉ ଟିକେ ଚିନି ହେବ, କାହିଁକିନା ଅଳ୍ପ ମୋତେ ଲାଗୁଛି ବେଶୀ ଇଏ ହେଇଯାଇଛି, ତାହେଲେ ତ କ'ଣ ସେଇଟା ତେଲ ତେଲ ବାହାରିଛି। ଆଉ ମୋତେ ଆଉ ଲାଗୁଛି ଆଉ ଟିକେ ଚିନି ଦେବି ମୁଁ, ସେଥିପାଇଁ ଚିନି ଆଉ ଟିକେ ଦେବି ପରେ, କିନ୍ତୁ ଅଧେ କରିନିଏ, କାହିଁକିନା ବାପା ବୋଉ ବେଶୀ ଚିନି ଖାଇବେନି, ଆଉ ସେଥିପାଇଁ କରିନିଏ। ତାପରେ ଆଉ ଟିକେ ଚିନି ଦେଇକି ମୁଁ ଆଉ ଗୋଳା କରିନେବି। ଆଉ ଆଜିକା ବ୍ଲଗ୍ ମୁଁ ଏଇଠି ଏଣ୍ଡ କରିଦେବି, କାହିଁକିନା କାଲି ମୁଁ ଆଉ କରିବି ଦିୱାଲି ବ୍ଲଗ୍। ଆଉ ଗୁଡ଼୍ ନାଇଟ୍। ଆଉ ଦିୱାଲି ବ୍ଲଗ୍ରେ ଅଳ୍ପ କିଛି ଅଛି, ଆପଣମାନେ ଦେଖି ନିଅନ୍ତୁ ଦିୱାଲିରେ ମୁଁ କ'ଣ କ'ଣ କରିଛି। ଆଉ ଦେଖନ୍ତୁ ଲଡ଼ୁ କେମିତି କରିଛି। ଆଉ ଯେଉଁଟା ହ୍ୱାଇଟ୍ ଟିକେ ଦେଖାହେଉଛି ସେଇଟା ଟିକେ ଚିନି, ଆଉ ଯେଉଁଟା କମ୍ ଦେଖାହେଉଛି ସେଇଟା ଟିକେ କମ୍ ଚିନି। ଆଉ ଦେଖନ୍ତୁ, ଏଇଠି ଦିୱାଲିରେ ମୁଁ ପୁରା ଡାଇରେକ୍ଟ ଆସିଗଲି ଖରାବେଳେ ଲଞ୍ଚ ସମୟରେ। ଆଉ ମୁଁ କିଛି ସୁଟିଂ କରିନଥିଲି, କାହିଁକିନା କ'ଣ କାନିକା ସୁଟିଂ ନା କାନିକା ଭିଡ଼ିଓ କରିବି। କାନିକା ରେସିପି ତ ଆପଣମାନଙ୍କୁ ଆଗରୁ ଦେଇସାରିଥିଲି, ସେଥିପାଇଁ ଆଉ କାନିକା ରେସିପି ଆପଣମାନଙ୍କୁ ଦେଇନି। ଆଉ ଏଠି ପନିର ତରକାରୀ କରିଦେଇଛି, ପନିର କରିଦେଇଛି। ପନିର କରି ବି ସେମିତି ସାଧା ସିଧା କରିଦେଇଛି। ଆଉ ମୁଁ ପିଆଜ ଆଳୁ ସବୁ ଭାଜିଦେଲି, ତା ମାନେ ଆଳୁ, ସରି, ଆଳୁ କହୁଛି, ପିଆଜ, ଟମାଟର, ଅଦା, ରସୁଣ ସବୁ ପେଷ୍ଟ କରି ଭାଜିକି ପେଷ୍ଟ କରିନେଇକି ତରକାରୀ କରିଦେଲି। ଆଉ ଦେଖନ୍ତୁ, ଏଠି ମୁଁ କ୍ୟାପ୍ସିକମ୍ ପକେଇଛି, ଆଳୁ ବି ଟିକେ ପକେଇଛି ଆଜି। ଆଉ ଏଠି ମୁଁ ଝିଅକୁ ବାଢ଼ିଦେଲି, ଆଉ ଏପଟେ ମୁଁ ପାମ୍ପଡ଼ ଛାଣି ଦେଉଛି ଝିଅକୁ ଦେବା ପାଇଁ। ଆଉ ଦିୱାଲି ସ୍ପେଶାଲ କାନିକା ବଟର ପନିର ମସଲା। ଆଉ ତାପରେ ଏଠି ପାମ୍ପଡ଼ ଛାଣି ଦେଉଛି, ତାକୁ ଝିଅକୁ ଦେଇଦେବି। ଆଉ ରାତିରେ ମୁଁ କରିଥିଲି ପୁରୀ ତରକାରୀ, ଆଳୁ ବୁଟ କଖାରୁ ତରକାରୀ କରିଥିଲି। ସେଇଟା ଆପଣ ମୁଁ ସୁଟିଂ କରିନି, ଭିଡ଼ିଓ କରିନି, ଆଉ ଆପଣମାନଙ୍କୁ ଦେଖେଇ ପାରିନି। ଆଉ ଏପଟେ ମୁଁ ବ୍ୟସ୍ତରେ ରହିଗଲି, ସେଥିପାଇଁ ଭିଡ଼ିଓ କରିନି। ଆଉ ଝିଅ ମୋବାଇଲ ନେଇଯାଇଥିଲା ସେପଟେ ଟିକେ ଯେଉଁ ଆମର ଘରଟା ଭିଡ଼ିଓ କରିବା ପାଇଁ, ମୁଁ ତ ଦେଖିପାରିବିନି ଯାଇକି ରାସ୍ତାକୁ, ସେଥିପାଇଁ ସେ ତାକୁ ମୁଁ ଟିକେ ଭିଡ଼ିଓ କରିବା ପାଇଁ କହିଥିଲି। ଆଉ ଦେଖନ୍ତୁ କେମିତି ଆମ ଘର ସଜା ହେଇଛି। ଆଉ ଆମ ଘର କେମିତି କ'ଣ ସଜା ହେଇଛି ଆପଣମାନେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଦେଖନ୍ତୁ କେମିତି ସଜା ହେଇଛି। ଆଉ ମୋତେ ତ ବହୁତ ଭଲ ଲାଗୁଛି, ଆପଣମାନଙ୍କୁ କେମିତି କ'ଣ ଲାଗୁଛି ପକ୍କା କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଦେଖନ୍ତୁ କେମିତି ଆମ ଗଳିରେ କେମିତି ଲିଚୁ ଲାଇଟ୍ ଲାଗିଛି ସବୁ, ବହୁତ ହିଁ ସୁନ୍ଦର ଲାଗିଛି। ସମସ୍ତଙ୍କ ଘରେ ବହୁତ ବଢ଼ିଆ ଦେଖାହେଉଛି। ଦେଖନ୍ତୁ, ଆଉ ମୁଁ ଏଇଟା ଚାରିକଡ଼ ହିଁ ଦେଖାଉଛି। ଆଉ ଏଇଟା ଆଉ ଝିଅ ତା ସାଙ୍ଗ ଏ ସମୁ, ଝିଅର ସାଙ୍ଗ, ବେଷ୍ଟ ଫ୍ରେଣ୍ଡ। ଆଉ ଦେଖନ୍ତୁ, ଏଇଟା ସାମ୍ନା ପଟଟା ଏମିତି ସଜା ହେଇଥିଲା। ଆଉ ସାମ୍ନା ପଟେ କେମିତି ଦେଖାହେଉଛି ଆପଣମାନେ କମେଣ୍ଟ ସେକ୍ସନରେ ପକ୍କା ଜଣେଇବେ। ଏଇଟା ସାମ୍ନା ପଟେ ଟିକେ ଟିକେ ଦେଇ ଦେଇଥିଲେ, ଆଉ ଟିକେ ଦେଇଥିଲେ ହେଇଥାନ୍ତା, କିନ୍ତୁ ଟିକେ ଟିକେ ଦେଇ ଦେଇଥିଲେ। ଆଉ ଆମ ଘର ଆପଣଙ୍କୁ ତ ମୁଁ ବୁଲେଇନି, ଆମ ଘର ଟୁର୍ କରିନି। କେଉଁଦିନ ଆମ ଘର ଟୁର୍ କରେଇବି, ଆପଣମାନେ ନିଶ୍ଚିତ ନିଶ୍ଚିତ ଦେଖିବେ। ମୁଁ କେତେ ବି ଆସିଲାଣି ମେସେଜ, ଆପଣଙ୍କ ଘର ଟୁର୍ କରାନ୍ତୁ, ହାଉସ୍ ଟୁର୍ କରାନ୍ତୁ।